ଏପଟେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲାଣି ଅଭିଯୋଗ ଯେ ଚାମେଲି ଓଝା ବାସ୍ତବରେ କ'ଣ ତା ପ୍ରତି ଘଟଣା ଘଟିଥିଲା। ଏ ପ୍ରସଙ୍ଗ ବର୍ତ୍ତମାନ ଯେ ରାଷ୍ଟ୍ରପତି ପ୍ରସଙ୍ଗ ହେଇସାରିଲାଣି, ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲାଣି। ଓଡ଼ିଶାର ଛୋଟିଆ ଖବର, ଛୋଟିଆ ଘଟଣା ଯାହା ଆଜି ଏତେ ବଡ଼ ଘଟଣା ସାମ୍ନାକୁ ଆଣୁଛି ବା ଏତେ ଲୋକଙ୍କୁ ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ପ୍ରସଙ୍ଗ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଦର୍ଶକ ବନ୍ଧୁ, ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଆମ ଓଡ଼ିଶାରେ ଯେଉଁ ଖବର ଯାହା ଆପଣ ଦେଖୁଛନ୍ତି ଯେ ଚାମେଲି ଓଝା କିଭଳି ଭାବରେ ବିଡ଼ିଓଙ୍କ ପାଖରେ ପହଞ୍ଚିଥିଲା, ତାର ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି।
ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ, କିନ୍ତୁ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡ଼ିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସବୁ ଯାକ ପଡ଼ିକି ରହିଛି।
ଟିକେ ଦେଖନ୍ତୁ, କାମ ଆଉ ତ ସମୟ ନାହିଁ, ଯାଉ ସରିଯାଉ କାମ ଗୁଡ଼ା।
ଆପଣ ବର୍ତ୍ତମାନ ଯୋଉ ପଞ୍ଚାୟତ ପଇସା ଆପଣ ତାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
ତାକୁ କରେଇ ଆମେ କହୁଛେ, ଆମେ କରିବୁ ସେ କଥା ବି ନୁହଁ, କାହାକୁ କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଥର।
ଆମର ଗୋଟେ କଲ୍ୟାଣୀ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲଟା ବନ୍ଦ କର। କଣ ମୋବାଇଲ କଣ? ମୋବାଇଲ କଣ? ତାକୁ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ।
ପବ୍ଲିକ ପବ୍ଲିକ ଏଠି ଯେତେବେଳେ ଆମେ ଆମେ ଭିଡ଼ିଓ ବନ୍ଦ କର।
ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ। ପବ୍ଲିକ ଭିଡିଓ କରିପାରିବେ ମୋବାଇଲରେ।
କଣ ଫାଇନାଲ?
ଦର୍ଶକ ବନ୍ଧୁ, ଏ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ବାରମ୍ବାର ଏକ୍ସକ୍ଲୁସିଭ୍ ଭାବରେ। ଯେଉଁ ଖବର ବର୍ତ୍ତମାନ ଆମ ପାଖରେ ହସ୍ତଗତ ହେଇଛି, ସିଏ ହେଉଛି ବିଡ଼ିଓଙ୍କ ଚାମ୍ବରର ଚିତ୍ର, ଯେଉଁଠି ରବି ବାବୁ ବସିଛନ୍ତି, ଆଚାର୍ଯ୍ୟ ବାବୁ ବସିଛନ୍ତି ଏବଂ ଚାମେଲି ବସିଛନ୍ତି। ଚାମେଲିଙ୍କ ପାଖରେ 4 3 ସରପଞ୍ଚ ସହିତ ଯେଉଁ ଭାଇସ୍ ଚେୟାରମ୍ୟାନ୍ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଚାମେଲି କହୁଛନ୍ତି, ଆକୁ କ'ଣ ଡେଭଲପମେଣ୍ଟ କୁହାଯାଏ? ଆକୁ କ'ଣ ବିକାଶ କୁହାଯାଏ? ସବୁ କାମ ବନ୍ଦ ରହିଛି, ସବୁ କାମ ଅଧା ରହିଛି, ଇଏ କ'ଣ ଡେଭଲପ? ୟା ମଧ୍ୟରେ ସେ ପ୍ରତିକ୍ରିୟା ଆସୁଛି ଯେ ଦେଖନ୍ତୁ କିଭଳି ଭାବରେ କିଛି ଲୋକ ଆସୁଛନ୍ତି। ପୁଣି ଅଡ଼ିଓ ପ୍ଲିଜ୍।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଥର।
ଆମର ଗୋଟେ କଲ୍ୟାଣୀ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲଟା ବନ୍ଦ କର। କଣ ମୋବାଇଲ କଣ? ମୋବାଇଲ କଣ? ତାକୁ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ।
ପବ୍ଲିକ ପବ୍ଲିକ ଏଠି ଯେତେବେଳେ ଆମେ
ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ।
ଭିଡ଼ିଓ ବନ୍ଦ କର।
ପବ୍ଲିକ ଭିଡିଓ କରିପାରିବେ ମୋବାଇଲରେ।
କଣ ଫାଇନାଲ କରନ୍ତୁ, ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ, କିନ୍ତୁ କାମଟା
ବିଡ଼ିଓଙ୍କ ଚାମ୍ବରର ଏକ୍ସକ୍ଲୁସିଭ୍ ଭିଡ଼ିଓ ଯାହା ବର୍ତ୍ତମାନ ଫୋକସ_ପ୍ଲସ ହାତରେ ଅଛି। ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି 11 ତାରିଖର ଚିତ୍ର, ଯେଉଁ ମୋବାଇଲ ଫୁଟେଜରେ ଆପଣ ଅଡ଼ିଓ ସହ ଭିଡ଼ିଓ ପୁରା କ୍ଲିଅର ଦେଖୁଛନ୍ତି। ଚାମେଲି ଓଝାଙ୍କ ସହିତ ଆଉ 4 ଜଣ ସରପଞ୍ଚ ଏବଂ ଜଣେ ଭାଇସ୍ ଯିଏ ଅଛନ୍ତି ଚେୟାରମ୍ୟାନ୍, ସିଏ ଉପସ୍ଥିତ ଅଛନ୍ତି ଏବଂ ବିଡ଼ିଓ ମହୋଦୟ ଯେଉଁ ପୋଷାକ ପିନ୍ଧିଛନ୍ତି ଆପଣ ଦେଖିପାରୁଛନ୍ତି, ଜଣେ ପାରମ୍ପରିକ ପୋଷାକ ବା ଟ୍ରାଇବାଲ ପୋଷାକରେ ଅଛନ୍ତି ବିଡ଼ିଓ ମହୋଦୟ ଯିଏ ଅଛନ୍ତି ରବି ଆଚାର୍ଯ୍ୟ ଏବଂ ପ୍ରତିକ୍ରିୟା ରଖୁଛନ୍ତି ଚାମେଲି, ଡେଭଲପମେଣ୍ଟ କାମ କ'ଣ ଏହା କୁହାଯାଏ ଯେ ବାସ୍ତବରେ 6 ମାସ ହେଲାଣି କାମ ନାହିଁ, ମୋ କଲ୍ୟାଣ ମଣ୍ଡପର କାମ କେବେ ହେବ?
ଆଉ ତ ସମୟ ନାହିଁ।
ହଠାତ୍ କିଛି ଲୋକ ଯୁବକ ଆସୁଛନ୍ତି, କାନ୍ଧରେ ଗେରୁଆ ରଙ୍ଗର ଗାମୁଛା ପକାଇଛନ୍ତି, ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ।
ମୋବାଇଲ କଣ? ମୋବାଇଲ କଣ?
ପାଖାପାଖି 12-13 ଜଣ ପଶୁଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି ଯେ କିଭଳି ଭାବରେ ଇଏ କ'ଣ ଭିଡ଼ିଓ କାହିଁ କରୁଛ, ଭିଡ଼ିଓ କ'ଣ ପାଇଁ କରାଯାଉଛି, ଇଏ ଅଫିସ୍ ନା ଆଉ କ'ଣ? ଅଫିସ୍ ତ ଅଫିସରେ କଥା ହେଉଛନ୍ତି, କେହି ଝଗଡ଼ା ତ କରୁନାହାନ୍ତି, ଭିଡ଼ିଓ ହେଉଛି। ଏଠି ପ୍ରଶ୍ନ ଆସୁଛି, ଭିଡ଼ିଓ କାହିଁକି କରାଯାଉଛି ନା ସରପଞ୍ଚ ମାନେ ଅଭିଯୋଗ କରିବାକୁ ଆସିଛନ୍ତି ତାଙ୍କ ଅଞ୍ଚଳର ବିକାଶର କାମ ହେଇପାରୁନାହିଁ, ଯେଉଁଠି ଦୁର୍ଗା ବାବୁଙ୍କର ଯେଉଁ ମୁଖମଣ୍ଡଳ ବା ଯେଉଁ ପତିଆରା ନଷ୍ଟ ହେଇଯିବ ଯେ କିଭଳି ଭାବରେ ଖାଲି ହାତ ଯୋଡ଼ି ଗାମୁଛା ପକାଇ ବୁଲୁଛନ୍ତି, ବାସ୍ତବରେ କାମ ହେଉନାହିଁ। ଚାମେଲି ଓଝା ଯେଉଁ ଦାବି କରିଛନ୍ତି ଯେ ଲକ୍ଷେ ଟଙ୍କା ମାସକୁ ମୋତେ ଯିଏ ଦେବ ବା ଦିଅନ୍ତୁ, ଦୁର୍ଗା ବାବୁ କହିଛନ୍ତି ଲକ୍ଷେ ଟଙ୍କା ମୋତେ ଦିଅନ୍ତୁ, ନହେଲେ ଚାମେଲି ମ୍ୟାଡ଼ାମ ଆପଣଙ୍କର କାମ ହେବ ନାହିଁ ଏବଂ ଫେଭରର କଥା ଆସିଥିଲା। ଇଏ ଏକ ଚିତ୍ର, ଯେଉଁ ଘଟଣା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଏକ୍ସକ୍ଲୁସିଭ ଭାବରେ। ପୁଣି ଥରେ ସେ ଅଡ଼ିଓ ଶୁଣନ୍ତୁ ଦର୍ଶକ ବନ୍ଧୁ।
ତାକୁ ଅଫିସ ନା ଏଟା ଆଉ କଣ?
ସାର୍, ଆପଣ ଆଲୋ କରନ୍ତୁ, ଭିଡ଼ିଓ ପବ୍ଲିକ ଶୁଣନ୍ତୁ, ପବ୍ଲିକ ଏଠି ଯେତେବେଳେ ଆମେ ଭିଡ଼ିଓ କରୁଛୁ, ଆମେ ଭିଡ଼ିଓ ବନ୍ଦ କର।
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ, ପବ୍ଲିକ ଭିଡ଼ିଓ କରିପାରିବେ ମୋବାଇଲରେ।
ଆପଣ ଫାଇନାଲ କରନ୍ତୁ, ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ। କିନ୍ତୁ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି ସାର୍, କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡ଼ିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସାଙ୍ଗ ସବୁ ଯାକ ପଡ଼ିକି ରହିଛି।
ସାର୍, ଟିକେ ଦେଖନ୍ତୁ, କାମ ଆଉ ତ ସମୟ ନାହିଁ, ଯାଉ ସରିଯାଉ କାମ ଗୁଡ଼ା।
ଆପଣ ବର୍ତ୍ତମାନ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ନିଅନ୍ତୁ, କାହାକୁ କହିକି କାମ।
ତାପରେ ଯଦି କହୁଛେ ଆମେ କରିଛୁ, ସେ କଥା ବି ନୁହଁ।
ସୁରେଶ ଚନ୍ଦ୍ର ସୁରେଶ ପଣ୍ଡା ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ସୁରେଶ ବାବୁ, ଚିତ୍ର ସାମ୍ନାକୁ ଆସିଲା, ବିଡିଓଙ୍କ ଚାମ୍ବରର ଭିଡ଼ିଓ ଏକ୍ସକ୍ଲୁସିଭ ଆମେ ଫୋକସ_ପ୍ଲସ ଟିଭି ସ୍କ୍ରିନରେ ରଖୁଛୁ ଯେ କିଭଳି ଭାବରେ ଭାଇରାଲ ହେଉଛି ବର୍ତ୍ତମାନ, ଯେ ଚାମେଲି ମ୍ୟାଡ଼ାମ କହୁଛନ୍ତି ଯେ 2024 ମସିହାର କାମ ଏପର୍ଯ୍ୟନ୍ତ ହେଇନାହିଁ। ଆକୁ କ'ଣ ଡେଭଲପମେଣ୍ଟ କୁହାଯାଏ? ଯଦି ଡେଭଲପମେଣ୍ଟ କୁହାଯାଏ, ତା ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ବାସ୍ତବରେ କାମ କେବେ ହେବ, କାହିଁକି ହେବ? ମୋ କଲ୍ୟାଣ ମଣ୍ଡପ କଥା ଯେତେବେଳେ ପଡ଼ିଛି, ଯେଉଁ କଥା ଆଗରୁ ଚର୍ଚ୍ଚା ହେଉଥିଲା, ବାସ୍ତବରେ ହୁଏତ ଇଏ ସତ୍ୟ। ଏ ଭିଡ଼ିଓରେ କୌଣସି କାଟଛାଟ କରାଯାଏ ନାହିଁ, ପୁରା ମୋବାଇଲର ଭିଡ଼ିଓ ଆମେ ଟିଭି ସ୍କ୍ରିନରେ ରଖୁଛୁ। ହଠାତ୍ କିଛି ଲୋକେ ଆସୁଛନ୍ତି, ଇଏ ଅଫିସ ନା ଆଉ କ'ଣ, ନାଲିଆ ରଙ୍ଗର ଗାମୁଛା ପକେଇଛନ୍ତି ଏବଂ ଧମକଉଛନ୍ତି, ମୋବାଇଲକୁ ବାଡ଼େଇ ଛଡ଼େଇ ନେଇଯାଉଛନ୍ତି। ତାପର ଭିଡ଼ିଓ ଆମର ହସ୍ତଗତ ହେଇନାହିଁ। କ'ଣ ଆପଣଙ୍କ ପ୍ରତିକ୍ରିୟା ନେବେ, ରଖିବେ?
ନିଶ୍ଚିତ ଭାବରେ ଫୋକସ_ପ୍ଲସକୁ ଅଶେଷ ଧନ୍ୟବାଦ ବାରମ୍ବାର ମୁଁ ଦଉଛି ଏଇଥିପାଇଁ, ପୁରା ଟିକିନିକି ଘଟଣା ରାଜ୍ୟବାସୀଙ୍କ ପାଖରେ ପହଞ୍ଚଉଥିବାରୁ। ଗୋଟେ କଥା ମୁଁ କହିବାକୁ ଚାହେଁ, ଏବେ ଦେଖନ୍ତୁ ଯୋଉଟା କି ତଥ୍ୟ ଆପଣ ଦେଇଛନ୍ତି, ଚାମେଲି ମ୍ୟାଡାମ ଯେତେବେଳେ ଯୋଉ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ, ପ୍ରକୃତରେ 24 ମସିହାର ଘଟଣାକୁ ନେଇକି ଆଲୋଚନା ହଉଥିଲା ଆଉ ତଥ୍ୟଭିତ୍ତିକ ଘଟଣା ନେଇକି ଆଲୋଚନା ହଉଥିଲା। ସେଇ ସମୟରେ କିଛି ଗୁଣ୍ଡା ନାଲି ଗାମୁଛା ପକେଇ, ଏବେ ତ ରାଜ୍ୟରେ ଗୋଟେ ନାଲି ଗାମୁଛା ଗେରୁଆ ପୁରା ଚଲେଇଛନ୍ତି। ଏଇ ଯୋଉ ରାଜନୀତି ଗୁଣ୍ଡା ଯେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି ଅସୁବିଧା। ସିଏ ଗୋଟେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି, କୌଣସି ଅଫିସର କର୍ମଚାରୀ ନୁହେନ୍ତି, କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ବି ଠିକ ଭାବରେ ଜଣାପଡୁନି। ସିଏ ଆସି ଜଣେ ରାଜ୍ୟର ସରପଞ୍ଚଙ୍କୁ ଧମକେଇବା ଇଏ ନିଶ୍ଚିତ ଭାବରେ ବେଆଇନ ଯୁକ୍ତ। ଆଜି ଆପଣ ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ବାଜିଛି, ଯିଏକି ଦୁଃଖର କଥା, ଯିଏ ବିଲେଇ ତାକୁ ଦିଆଯାଉଛି ମାଛର ଟେଷ୍ଟ କରିବା ପାଇଁ। ଯିଏ ସମ୍ପୃକ୍ତ ଦୁଇ ଜଣ ରହିଛନ୍ତି, ସେଠିକାର ଥାନା ଅଧିକାରୀ ଏବଂ ବିଡିଓ, ତାଙ୍କ ନାଁକୁ ଏଫଆଇଆର କାଟି ଦିଆଗଲା। ଆପଣଙ୍କର ନ୍ୟୁଜକୁ ଏତେ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ସବୁ ତଥ୍ୟ ଦଉଥିବାରୁ। କିନ୍ତୁ ଏବେ ଦେଖନ୍ତୁ, ସେ ନାଲିଆ ଗାମୁଛା ପକଉଥିବା ବ୍ୟକ୍ତି, ତା ନାଁ ମଧ୍ୟ ଗ୍ୟାପ ହେଇଗଲା, ସେ ଲୁଚିକି ରହିଲା। ଏମାନେ ଯଦି ଦୋଷୀ କୌଣସି ବିଧାୟକଙ୍କ ପାଖରେ ଲୁଚିକି ରହିବେ, ଏସପି ତାଙ୍କୁ ଘଣ୍ଟ ଘୋଡେଇବେ ଆଉ କଲେକ୍ଟର ତାଙ୍କୁ ସ୍ୱାହା କରିବେ, ତାହେଲେ ରାଜ୍ୟର ଗୁଣ୍ଡାମାନଙ୍କର ସ୍ଥିତି ବଢିବ ଆଉ ଏଇଥିପାଇଁ ରାଜ୍ୟରେ ମଧ୍ୟ ଜନ ଅସନ୍ତୋଷ ପ୍ରକାଶ ପାଇବ।
ଆପଣ ଜାଣିଛନ୍ତି ନା ନାହିଁ, ମୁଁ ଆପଣଙ୍କୁ ଜଣେଇ ଦେଉଛି ଏକ ବଡ଼ ସୂଚନା। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲାଣି ଅଭିଯୋଗ। ଏ ଯେଉଁ ଚାମେଲିକୁ ନିର୍ଯାତନା ଘଟଣାରେ ଦୋଷୀ ପୋଲିସ ଅଧିକାରୀ ଓ ପ୍ରଶାସନ ଅଧିକାରୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ ପହଞ୍ଚି। ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ଏ ସଂକ୍ରାନ୍ତରେ ପତ୍ର ଲେଖି ଅବଗତ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ମିଥ୍ୟା ଅଭିଯୋଗରେ ଚାମେଲିଙ୍କୁ ମହାକାଳପଡ଼ା ପୋଲିସ ଉଠେଇ ନେଇ ଅତି ଅମାନୁଷିକ ଭାବରେ ମାଡ଼ ମାରିବା ଯୋଗୁଁ ସେ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଏ ସମ୍ବେଦନଶୀଳ ଘଟଣାରେ ରାଷ୍ଟ୍ରପତି ହସ୍ତକ୍ଷେପ କରି ଦୋଷୀ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀ ଦାସ ବା ସୁବ୍ରତ କୁମାର ଦାସ ଯିଏ ଅଛନ୍ତି, ସେ ଅନୁରୋଧ କରିଛନ୍ତି। ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ। ଦେଖନ୍ତୁ, ରାଷ୍ଟ୍ରପତିଙ୍କ ପାଖରେ ଖବର ପହଞ୍ଚି ସାରିଲାଣି, କିନ୍ତୁ ଆମ ପ୍ରଶାସନ କୋଉ ନିଦ ଭାଙ୍ଗୁନାହିଁ।
ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ କଥା ଆପଣଙ୍କର ବାର୍ତ୍ତା। ଯଦି ରାଷ୍ଟ୍ରପତିଙ୍କ ପାଖରେ ତଥ୍ୟ ପହଞ୍ଚି, ନିଶ୍ଚିତ ରାଷ୍ଟ୍ରପତି ୟାପରେ କିଛି ପୁଙ୍ଖାନୁପୁଙ୍ଖ ଭାବରେ ଆଇନଗତ ତଥ୍ୟ ନେବା ପାଇଁ ରାଜ୍ୟ ସରକାରଙ୍କୁ ଲେଖିବେ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ବର୍ତ୍ତମାନ ଆଇନ ମନ୍ତ୍ରୀ ଯୋଉଭଳି ହେୟ ଜ୍ଞାନରେ କଥା କହୁଥିଲେ ଆଉ ଏସପି ଯୋଉଭଳି ହେୟ ଜ୍ଞାନରେ କଥା କହୁଥିଲେ, ଏସପି ପୁଣି କହିଛନ୍ତି, ଆପଣଙ୍କ ମାଧ୍ୟମରେ ବାଜିଛି ବାରମ୍ବାର ଯେ ବହୁତ ଉଚ୍ଚକୋଟୀର ବାର୍ତ୍ତାରେ ସେ ଏସପି କହୁଛନ୍ତି ଆମେ ସବୁ ବାବୁ ସବୁ ସିସି କ୍ୟାମେରା, ସରି, ତାଙ୍କର ଭିଡିଓ କରିବା ପାଇଁ ଆଙ୍କର କୋର୍ଟ କଣ, ଯେହେତୁ ସବଜୁଡିସିଆଲ ମ୍ୟାଟର ଯାଇଛି, ଚାମେଲିଙ୍କର ଏଫଆଇଆର ରେଜିଷ୍ଟ୍ରି ହେଇଛି, ଆଇନଗତ ତଥ୍ୟ ଭାବରେ ପୁଣି।
ସୁରେଶ ବାବୁ, ଆପଣ ସେ ଭିଡ଼ିଓ, ସୁରେଶ ବାବୁ, ଆପଣ ସେ ଭିଡ଼ିଓ ଶୁଣିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କର ନ୍ୟୁଜଟାକୁ ପୁରା ତନଖି ତନଖି ଦେଖୁଛି ଆଉ ସବୁତକ ଆଇନଗତ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ପୁଣି ଥରେ ସେ ଭିଡ଼ିଓ ଶୁଣାଯାଉ, କାହିଁକିନା ଦର୍ଶକ ବନ୍ଧୁ ଜାଣନ୍ତୁ ଯେ ବାସ୍ତବରେ ଘଟଣା କ'ଣ ଘଟିଥିଲା।
11 ତାରିଖ ଦିନ ଯେତେବେଳେ ଚାମେଲି ଓଝା ବିଡ଼ିଓଙ୍କୁ ଭେଟିଥିଲେ, ଚାରୋଟି ଦାୟିତ୍ୱରେ ଥିବା ବିଡ଼ିଓ ମହୋଦୟଙ୍କୁ ଭେଟିଥିଲେ ସମୟ କାଢ଼ି, ଟିକେ ଆଉଥରେ ସେ ଅଡ଼ିଓ ପ୍ଲିଜ୍।
ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲଟା କ'ଣ ଏଟା? ମୋବାଇଲ କ'ଣ? ମୋବାଇଲ କ'ଣ? ଏଟା ଅଫିସ ନା ଏଟା ଆଉ କ'ଣ? ସାର୍, ଆପଣ ଆଲାଉ କରିଛନ୍ତି ଭିଡ଼ିଓ କରିବା ପାଇଁ?
ଭିଡ଼ିଓ
ହେଇପାରିବ, ପବ୍ଲିକ କରିପାରିବେ।
ପବ୍ଲିକ ଶୁଣନ୍ତୁ, ପବ୍ଲିକ ଏଠି ଯେତେବେଳେ ଆମେ
ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡ଼ିଓ କରିପାରିବେ।
ଭିଡ଼ିଓ ବନ୍ଦ କର।
ଟିକେ
କ'ଣ ଭିଡ଼ିଓ ବନ୍ଦ କର।
ପବ୍ଲିକ ଭିଡ଼ିଓ କରିପାରିବେ ମୋବାଇଲରେ।
ଆପଣ ଫାଇନାଲ କରନ୍ତୁ, ଯାହା ନା କହିବେ କରନ୍ତୁ, କିଛି ମୋର ବି ଅବଜେକ୍ସନ ନାହିଁ, କିନ୍ତୁ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି ସାର୍, କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡ଼ିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସାଙ୍ଗ ସବୁ ଯାକ ପଡ଼ିକି ରହିଛି।
ସାର୍, ଟିକେ ଦେଖନ୍ତୁ କାମ, ଆଉ ତ ସମୟ ନାହିଁ, ଯାଉ ସରିଯାଉ କାମ ଗୁଡ଼ା।
ଆପଣ ଗୋଟେ କଥା କହୁଛି, ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ନିଅନ୍ତୁ, କାହାକୁ କହିକି କାମ।
କାହାକୁ କରେଇ ଆମେ କହୁଛେ ଆମେ କରିଦେଲୁ, ସେ କଥା ବି ନୁହଁ, କାହାକୁ କହିକି କରେଇଦେଲୁ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ସାର୍।
ଆମର ଗୋଟେ କଲ୍ୟାଣୀ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲଟା ବନ୍ଦ କର। କଣ ଏଟା? ମୋବାଇଲ କ'ଣ? ମୋବାଇଲ କ'ଣ? ଏଟା ଅଫିସ ନା ଏଟା ଆଉ କ'ଣ? ସାର୍, ଆପଣ ଆଲାଉ କରିଛନ୍ତି ଭିଡ଼ିଓ କରିବା ପାଇଁ?
ହେଇପାରିବ, ପବ୍ଲିକ କରିପାରିବେ।
ପବ୍ଲିକ ଶୁଣନ୍ତୁ, ପବ୍ଲିକ ଏଠି ଯେତେବେଳେ ଆମେ
ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡ଼ିଓ କରିପାରିବେ।
ସାର୍, ଏତିକି ଭିଡ଼ିଓ ଆମର ଶେଷ ପର୍ଯ୍ୟନ୍ତ ହସ୍ତଗତ ହେଇଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବିଡ଼ିଓ ମହୋଦୟ ବସିଛନ୍ତି, କିଛି ଦୁର୍ବୃତ୍ତ ଆମେ କହିପାରିବା ଯେ ବିଡ଼ିଓଙ୍କ ଅଫିସରେ ଜବରଦସ୍ତ ହୁଏତ ପଶୁଛନ୍ତି, କିଛି ଆପଏଣ୍ଟମେଣ୍ଟ ନାହିଁ ନା ଚିଟ୍ ଅଛି ନା ପିଅନ ଆସି କହୁଛନ୍ତି ଯେ ସାର୍ ଆପଣଙ୍କୁ ଦେଖା କରିବାକୁ ନେତା ଆସିଛନ୍ତି, ସିଧାସଳଖ ଡୋର୍ ଖୋଲୁଛନ୍ତି ଆଉ ପଶୁଛନ୍ତି। ଚାମେଲି କଥା ହେଲା ବେଳେ ଯିଏ ମୋବାଇଲରେ ସୁଟିଂ କରୁଛନ୍ତି ତାଙ୍କ ମୋବାଇଲକି ଛଡ଼େଇ ନେଉଛନ୍ତି। ସେ ଦୁର୍ବୃତ୍ତଙ୍କ କାମ, ସେ ଛଡ଼େଇବେ, କିନ୍ତୁ ବିଡ଼ିଓ ମହୋଦୟଙ୍କର କିଛି ରିଆକ୍ସନ୍ ନାହିଁ। ବିଡ଼ିଓ ନ ଜାଣିଲା ଭଳି କିଏ ଆସୁଛି ଯାଉଛି, ଯଦି ହଠାତ୍ କିଏ ଆସିବ ତାହେଲେ କବାଟ ଖୋଲିଲେ ବିଡ଼ିଓଙ୍କ ରିଆକ୍ସନ୍ ଅଛି, ଭିଡ଼ିଓରେ ନା ରିଆକ୍ସନ୍ ଅଛି ବିଡ଼ିଓଙ୍କର। ତାମାନେ ବିଡ଼ିଓ କ'ଣ ସବୁ ଜାଣିଥିଲେ? ବିଡ଼ିଓ ଜାଣିଛନ୍ତି କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ବର୍ତ୍ତମାନ ବିଡ଼ିଓ ଏ ଘଟଣାରେ କରି କରାଉଥାଏ ସେଇ ବୋଲି ଆମେ ଭାବିପାରିବା ସାର୍?
ନିଶ୍ଚିତ ଭାବରେ ଆଇନଗତ ତଥ୍ୟରେ ଆପଣଙ୍କୁ ଦେଖନ୍ତୁ, ଯଦି ବିଡିଓଙ୍କ ପାଖକୁ କିଏ ଜଣେ ଯାଉଛନ୍ତି, ଚିଟ୍ ଦେବେ, ତାଙ୍କ ପରମିଶନ ନେବେ। କିନ୍ତୁ ଏଇ ଯୋଉ ଗେରୁଆ ଗୁଣ୍ଡା ଇଏ ହଠାତ୍ ପଶିଲେ, ସେଠି ମୋବାଇଲ ଉପରେ ଆଟାକ୍ କଲେ। ତ ଏମାନେ ଜାଣନ୍ତୁ, ଗେରୁଆ ଗୁଣ୍ଡା ଇଏ ବିଡିଓଙ୍କ ପାଖରେ ମହଜୁଦ ଅଛନ୍ତି। ଏବେ ଦେଖନ୍ତୁ, ଗେରୁଆ ଗୁଣ୍ଡା ମହଜୁଦ ଅଛନ୍ତି କୋଉ କୋଉ ମାନଙ୍କ ପାଖରେ? ଆପଣଙ୍କର ବିଡିଓ, ଏସପି, କଲେକ୍ଟର, ଏମାନଙ୍କ ପାଖରେ ଗେରୁଆ ଗୁଣ୍ଡା ବର୍ତ୍ତମାନ ପୁରା ମହଜୁଦ। ଫୋନ ଗୋଟେ ଗଲେ 20-25ଟା ଗେରୁଆ ଗୁଣ୍ଡା ପହଞ୍ଚି ଯାଉଛନ୍ତି, ଯୋଉଟା କି ଅନ୍ଧଭକ୍ତ, ଗେରୁଆ ଭକ୍ତ ଏମାନେ। ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଏଇଥିପାଇଁ ମୋର ଦୁଃଖରେ କହୁଛି ଯେ ଚାମେଲି ମ୍ୟାଡାମ ଯାଇଛନ୍ତି ତାଙ୍କ ଅଞ୍ଚଳର ଉପକାରିତା କଥା ପାଇଁ ଆଉ ଡେଭଲପମେଣ୍ଟ କଥା କହୁଛନ୍ତି, ସ୍ପଷ୍ଟ ଭାବରେ କ୍ଲିୟର ହଉଛି। ସେଇ ତଥ୍ୟରେ ମୋବାଇଲ କରିବା କୌଣସି ଭୁଲ କଥା ନୁହେଁ। ଯଦି ମୋବାଇଲ ନ କରିଥାନ୍ତେ, ଆଜି ତଥ୍ୟ କିଛି ଆଗକୁ ଆସିପାରିନଥାନ୍ତା। ସେଇ ସମୟରେ ତାଙ୍କ ସିସି କ୍ୟାମେରା ଖରାପ ହେଇଯାଇଥାନ୍ତା। ସେଇ ସମୟରେ ବିଡିଓ ମିଛ ତଥ୍ୟ ଆହୁରି ଲେଖିଥାନ୍ତେ। ସେଇ ସମୟରେ କାହାର କୋଉଠି ଆଙ୍ଗୁଠି କାମୁଡିଛନ୍ତି, ନହେଲେ ବିଡିଓ କଥା ମୋ ତଣ୍ଟିକି କାମୁଡି ଦେଲେ, ନହେଲେ ବନ୍ଧୁକ ଦେଖେଇଲେ। ଏ ରାଜ୍ୟରେ କେବଳ ଏଇଭଳି ବିଭିନ୍ନ ଭୁଲ ତଥ୍ୟ ଗୁଡାକ ପହଞ୍ଚିକିନା ଆଜି
ତପସ୍ୱିନୀ ବିଷୋୟୀ ପରା ସାର୍ ଯେ ତାଙ୍କୁ କାମୁଡ଼ି ଦେଇଛନ୍ତି ଚାମେଲି ମ୍ୟାଡ଼ାମ, ଯାହା ପାଇଁ ଆଜି ଜେଲରେ ପଡ଼ୁଛନ୍ତି। ହୁଏତ ସେ ଜେଲରେ ନାହାନ୍ତି, ମେଡ଼ିକାଲରେ ଅଛନ୍ତି, ଜେଲ୍ ଭଳି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଚାରିପଟେ ବନ୍ଧୁକଧାରୀ ଅଛନ୍ତି ଏବଂ ଛାତିରେ କ୍ୟାମେରା ଲାଗିଛି, ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ବାବୁମାନେ ଅଫିସରେ ବସି।
ନିଶ୍ଚିତ ଭାବେ ଏକ ସମ୍ପୂର୍ଣ୍ଣ ବେଆଇନ ତଥ୍ୟ। କାହିଁକି ବିନା କୋର୍ଟଙ୍କ ପରମିଶନରେ କାହାକୁ?
ଓକେ, ବେଆଇନ କଥା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ମୋ ସହିତ ମହେଶ ପାଢ଼ୀ, କେନ୍ଦ୍ରାପଡ଼ା ପ୍ରତିନିଧି, ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ମହେଶ, ବାସ୍ତବରେ ଏ ଭିଜୁଆଲ ବର୍ତ୍ତମାନ ଏହା ଦର୍ଶାଉଛି ଯେ କିଭଳି ଭାବରେ ଦୁର୍ବୃତ୍ତ ପଶିଛନ୍ତି, ଯେଉଁ ଦୁର୍ବୃତ୍ତଙ୍କ ନାଁରେ ଚାମେଲିଙ୍କ ବାପା ମା ବା ଚାମେଲି ଯେଉଁ ପ୍ରତିକ୍ରିୟା ଦେଉଥିଲେ ସିଏ ବାସ୍ତବରେ ସତ ଯେ ବିଡ଼ିଓଙ୍କ ଅଫିସରେ ଜବରଦସ୍ତ ପଶୁଛନ୍ତି, ନା ବିଡ଼ିଓଙ୍କ ରିଆକ୍ସନ୍ ଅଛି ନା ବିଡ଼ିଓଙ୍କର ଆକ୍ସନ୍ ଅଛି। ଆକ୍ସନ୍ ହେଉଛି ଚାମେଲି ଉପରେ ଯେ ପୁରା ଷଡ଼ଯନ୍ତ୍ର, ପୁରା ଚକ୍ରବ୍ୟୁହ ସଜା ଯାଇଥିଲା, ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲେ ଚାମେଲି ଓଝା। ଟିକେ ପ୍ରତିକ୍ରିୟା ରଖନ୍ତୁ।
କାରଣ ଯଦି ସତ କହିବା, ଧର୍ମର ବିଜୟ ଯୁଗେ ଯୁଗେ। ଯେତେବେଳେ କହିବା ଯେ ଧର୍ମର ପ୍ରତିକ୍ରିୟା କହିବାକୁ ଗଲେ ଧର୍ମର ନ୍ୟାୟର ସବୁବେଳେ ଯୁଗେ ଯୁଗେ ଅଛି। ସତ୍ୟକୁ ଆପଣ ଯେତେ ବି ଲୁଚାନ୍ତୁ, ସେ ନିଶ୍ଚିନ୍ତ ସାମ୍ନାକୁ ଆସିବ। ତାହା ହେଇଛି ବିଡିଓଙ୍କର ଦୁର୍ନୀତି ଏ ଘଟଣା ଉପରେ ଭାବେ ନ୍ୟାୟିକ ଉପରେ ପ୍ରଶ୍ନ ଉଠାଉଥିଲୁ ଆମେ ଯେ ସତ୍ୟ କଣ, ଚାମେଲିଙ୍କର ଦୋଷ କଣ ଥିଲା, ଯାହା ଏବେ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସୁଛି।
କୁହାଯାଏ ଯୋଉଭଳି ଭାବେ ଧର୍ମ କ୍ଷେତ୍ରରେ ମହାଭାରତ ଯୁଦ୍ଧରେ ମଧ୍ୟ ଶ୍ରୀକୃଷ୍ଣ ଅସ୍ତ୍ର ଉଠାଇ ନଥିଲେ, କିନ୍ତୁ ସବୁ କିଛି ସାମ୍ନା କରିଥିଲେ ଏବଂ ଅତ୍ୟାଚାରର ପ୍ରତି ସିଏ କୌରବଙ୍କର ଯେତେ ଥାଆନ୍ତୁ କୌରବ ତାଙ୍କ ପ୍ରତି ସଂହାର କରିଥିଲେ ବିନା ଅସ୍ତ୍ରରେ, ସେଇଭଳି ଭାବେ ଧର୍ମର ବିଜୟ ହୋଇଛି। କୁହାଯାଏ ଯେ ସବୁବେଳେ ସର୍ବଶାସ୍ତ୍ରାୟ ପନାଥାୟ ସମ୍ଭବାମି ୟୁଗେ ୟୁଗେ। ଏଇ ଘଟଣାକୁ ପ୍ରାୟତଃ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଝଡ଼ ଆସୁଛି, ଆପଣ ଦେଖିପାରିବେ କେନ୍ଦ୍ରାପଡ଼ା ମୌସୁମୀ ବିକିବା ଲାଗିଛି, କିନ୍ତୁ ଏଇ ଝଡ଼ ଭିତରେ ମଧ୍ୟ ସତ ସାମ୍ନାକୁ ଆସିଛି। ବିଡିଓଙ୍କ ଚାମ୍ବର ଭିତରକୁ ଫସେଇ ପଶିଥିଲେ ସେଦିନ।
ପରେ ଚାରିମୁଣ୍ଡିଆ ବିଡିଓଙ୍କର ମୁଖା ଖୋଲିଛି, ଦୁର୍ଗା ବାବୁଙ୍କର ଗୁଣ୍ଡା ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଗେରୁଆ ପକେଇକି ଆସୁଛନ୍ତି। ଇଏ ନିଶ୍ଚିତ ଭାବରେ ବିଧାୟକ ଯେଉଁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରୁଥିଲେ 2 ଦିନ ଧରି, ଯେ କିଛି ବିରୋଧୀକି ଲଗେଇ ଦେଇଥିଲେ, କିଛି ସରପଞ୍ଚକୁ ଲଗେଇଥିଲେ, ଚାମିଲର ଚରିତ୍ରକୁ ସଂହାର କରୁଥିଲେ, ତାର ପୁରା ଚିତ୍ର ବା ସତ୍ୟ ଏବଂ ତଥ୍ୟ ସହ ବର୍ତ୍ତମାନ ଫୋକସ_ପ୍ଲସ ଟିଭିରେ ଦର୍ଶକ ବନ୍ଧୁ ଦେଖୁଛନ୍ତି। ୟା ପରେ ଚିନ୍ତାର କାରଣ ନିଶ୍ଚିତ ଭାବରେ ବିଡିଓ ମହୋଦୟ, ମୋର ପ୍ରଶ୍ନ ହେଉଛି, ବିଡିଓ ମହୋଦୟ ନା କିଛି କହୁଛନ୍ତି ନା କିଛି କରୁଛନ୍ତି। ବିଡିଓ ମହାଶୟ ବସିଛନ୍ତି, ଚାପରେ ଚେପା ହେଇ ବସିଛନ୍ତି। ଗୋଟିଏ ବିଡିଓ ଓଏସ୍ ଅଫିସରଙ୍କ ଅଫିସକୁ କିଭଳି ଭାବରେ 15ରୁ 17 ବ୍ୟକ୍ତି ଆସୁଛନ୍ତି, ବିଡିଓଙ୍କର ପରାମର୍ଶ ନେଉନାହାନ୍ତି, ପଚାରୁନାହାନ୍ତି, ନା ନମସ୍କାର ହେଉନାହାନ୍ତି, ନା ଗୁଡ୍ ମର୍ଣ୍ଣିଂ କହୁନାହାନ୍ତି, ସିଧାସଳଖ ଆସୁଛନ୍ତି, ଚାମେଲିକି ଆଟାକ୍ କରୁଛନ୍ତି। ଇଏ ବି ଏକ ବଡ଼ ପ୍ରଶ୍ନ ଯେ ଯଦିଓ ବିଡିଓଙ୍କ ପାଖରେ କେହି ସିକ୍ୟୁରିଟି ନଥିବେ, କିନ୍ତୁ ଯିଏ ଅଫିସରଙ୍କୁ ଆସିବ ଆଟଲିଷ୍ଟ ତା ଚେୟାରକୁ ତ ସେ ମୁଣ୍ଡିଆ ମାରିବ। ହୁଏତ ଇଏ ପାୱାରଫୁଲ ବିଧାୟକର ପାୱାରଫୁଲ ନେତା ହେଇଥାଇ ପାରନ୍ତି, କିନ୍ତୁ ବିଡିଓଙ୍କର ଅଫିସ ଚେୟାର, ଗୋଟେ ଓଏସ୍ ଅଫିସର, ତାଙ୍କୁ ନା କିଛି ସମ୍ମାନ ଅଛି, ସିଧାସଳଖ ମୋବାଇଲରେ ସୁଟିଂ ହେଉଛି, ତାକୁ ଆସି ଆଟାକ୍ କରୁଛନ୍ତି ମହେଶ। ଇଏ ଗୋଟେ ସାଂଘାତିକ ଅଭିଯୋଗ। ଏ ଅଭିଯୋଗ ବାସ୍ତବରେ ସତ, ଆର ତଦନ୍ତ ହେବା ଦରକାର ଏବଂ ତୁରନ୍ତ 24 ଘଣ୍ଟା ମଧ୍ୟରେ ଏମାନଙ୍କୁ ଆରେଷ୍ଟ ହେବା ଦରକାର। କାହିଁକି ନା ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଖବର ପହଞ୍ଚି ସାରିଲାଣି, ଆଉ 3 ଦିନ ପରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସିବେ। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଥମିବା ଦରକାର ବା ନ୍ୟାୟ ମିଳିବା ଦରକାର।
ବିଡିଓଙ୍କ କାର୍ଯ୍ୟାଳୟ ଦେଖିଲେ, ମହାକାଳପଡ଼ା ବିଡିଓଙ୍କ କାର୍ଯ୍ୟାଳୟ କେମିତି କର୍ମୀ ମାନେ ଧସେଇ ପଶୁଛନ୍ତି, ସେ ଗାମୁଛା ଧାରୀ ଯୋଉ ରହିଛନ୍ତି ଗୁଣ୍ଡା ମାନେ ସେମାନେ କିଏ? ବିଡିଓଙ୍କ ଚାମ୍ବରରେ ଧସେଇ ପଶିଥିବା ଉତ୍ତର ଅଧିକାରୀ ସେମାନେ କିଏ? ତାଙ୍କୁ କିଏ ଦେଲା ଏଭଳି ଦୁଃସାହସ କରିବାକୁ? ସେ ବିଡିଓ ଯେତେବେଳେ ଅନୁମତି ଦେଇନାହାନ୍ତି ତାଙ୍କ ଚାମ୍ବରରେ ଧସେଇ ପଡ଼ିଥିଲେ। ଏ ଯୋଉ ଏକ୍ସକ୍ଲୁସିଭ ରିପୋର୍ଟ ଆପଣ ଦେଖୁଛନ୍ତି, ଚାମେଲି କେବଳ ନିଜର ପ୍ରଶ୍ନ ପଚାରୁଥିଲେ ଏବଂ ଦୁଇ ଜଣ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଯେ ଚାମେଲିକୁ ପଚାରିଥିଲେ ଯେ ବିଡିଓ ମହାଶୟକୁ, ବିଡିଓ ମୁଣ୍ଡ ତଳକୁ କରି ବସିଥିଲେ ଏବଂ ପ୍ରଶ୍ନ ପଚାରିଥିଲେ, ମୋ ପଞ୍ଚାୟତର ଆପଣ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ବିଲ୍ ଅଟକେଇଛନ୍ତି କାହିଁ? ସରପଞ୍ଚ ବି ଯୋଉମାନେ ଥିଲେ ସ୍ଥାନରେ ସେମାନେ ବି ପଚାରୁଥିଲେ, କିନ୍ତୁ ଏମାନେ କିଏ ଯେ କିଏ ବିନା ଅନୁମତିରେ ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ବିଡିଓ ବିନା ମାନେ ମତି ନେଇ ସେମାନେ ସିଟରେ ମଧ୍ୟ ବସିଥିଲେ ଏବଂ ପଚାରିଥିଲେ। ଏବଂ ସେମାନେ ଦେଖୁଥିବେ ଦୁଇ ଜଣ ଗାମୁଛା ଧରି ପଶୁଛନ୍ତି, ଆଉ ଜଣେ ଗାମୁଛା ଧରି ବ୍ୟକ୍ତି ବସିଛନ୍ତି, ସେମାନେ ସିଧାସଳଖ ଆସି ଆଟାକ୍ କରିଥିଲେ ଏବଂ ସେମାନେ ଆଟାକ୍ କଲା ପରେ ଏମାନେ ବିଡିଓଙ୍କ ମୁଣ୍ଡ ଉପରକୁ ଉଠିଥିଲା ଏବଂ ବିଡିଓଙ୍କ ରିଆକ୍ସନ ଦେଖିବାକୁ ମିଳିଥିଲା। ଲାଗୁଥିଲା ସତେ କି ପୂର୍ବରୁ ଏହା ନିର୍ଣ୍ଣୟ।
ଓକେ ମହେଶ, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ମୋ ସହିତ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ବର୍ତ୍ତମାନ ଜାତୀୟ କଂଗ୍ରେସର ନେତ୍ରୀ ଅଛନ୍ତି, ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଗୋଟେ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଯାହା ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ। ପୁଣି ଥରେ ସେ ଭିଡ଼ିଓ ଅଡ଼ିଓ ସହ ଟିକେ ଶୁଣନ୍ତୁ।
ମୋବାଇଲ ଦେଇ
ଆପଣ ଫାଇନାଲ କରନ୍ତୁ, ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ, କିନ୍ତୁ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି ସାର୍, କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡ଼ିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସବୁ ଯାକ ପଡ଼ିକି ରହିଛି।
ସାର୍, ଟିକେ ଦେଖନ୍ତୁ, କାରଣ ଆଉ ତ ସମୟ ନାହିଁ, ଯାଉ ସରିଯାଉ କାମ ଗୁଡ଼ା।
ଆପଣ ବର୍ତ୍ତମାନ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ନିଅନ୍ତୁ, କାହାକୁ କହିକି କାମ।
ତାପରେ ଆମେ କହୁଛେ ଆମେ କରିଦେଲୁ, ସେ କଥା ବି ନୁହଁ, କାହାକୁ ନ କହିକି କରେଇଦେଲୁ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଥର।
ଆମର ଗୋଟେ କଲ୍ୟାଣୀ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲଟା କଣ? କଣ ମୋବାଇଲ କଣ? ମୋବାଇଲ କଣ? ଏଟା ଅଫିସ ନା ଏଟା ଆଉ କଣ?
ସାର୍, ଆପଣ ଆଲୋ
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡ଼ିଓ କରିପାରିବେ।
ଭିଡ଼ିଓ ବନ୍ଦ କର।
ପବ୍ଲିକ ଭିଡ଼ିଓ କରିପାରିବେ।
ମ୍ୟାଡ଼ାମ୍, ଆପଣ ଶୁଣୁଥିବେ, ଦେଖୁଥିବେ ମଧ୍ୟ, ଇଏ ଚିତ୍ର ଏକ୍ସକ୍ଲୁସିଭ୍ ଫୋକସ_ପ୍ଲସ ବର୍ତ୍ତମାନ ଚଲାଉଛି ବା ଏ ହସ୍ତଗତ ହେଇଛି ଯେ ବିଡ଼ିଓଙ୍କ ଚାମ୍ବରରେ ଚାମେଲି କ'ଣ ଆଲୋଚନା କରୁଥିଲେ, କ'ଣ ପାଇଁ ଅଘଟଣ ହେଲା। ଚାମେଲି କହୁଛନ୍ତି ଯେ 2024 ମସିହାର କାମ ଏ ପର୍ଯ୍ୟନ୍ତ ହେଇନାହିଁ ମ୍ୟାଡ଼ାମ୍, ଏବଂ କିଭଳି ଡେଭଲପ୍ କରୁଛନ୍ତି। ଆଟଲିଷ୍ଟ ମୋ ଅଞ୍ଚଳରେ ଯିଏ ବି କାମ କରୁ, ମୋ ପଞ୍ଚାୟତରେ ଯିଏ ବି କାମ କରୁ, ମୋର କିଛି କହିବାର ନାହିଁ, କିନ୍ତୁ କାମ ହେବା ଦରକାର। ଏବଂ କଲ୍ୟାଣୀ ମଣ୍ଡପ କଥା ଯେତେବେଳେ କହୁଛନ୍ତି, ସେତେବେଳେ ହଠାତ୍ କିଛି ଦୁର୍ବୃତ୍ତ ଆସୁଛନ୍ତି ଏବଂ ଧସେଇ ପଶୁଛନ୍ତି। ନା ବିଡ଼ିଓଙ୍କ ଚେୟାରକୁ ସମ୍ମାନ ଦେଉଛନ୍ତି, ନା ନମସ୍କାର ଅଛି, ନା ତାଙ୍କର ଆପଏଣ୍ଟମେଣ୍ଟ ଅଛି। ସିଧାସଳଖ ଚାମେଲି ଭାଇ ସୁଟିଂ କରୁଛନ୍ତି, ଧମକଉଛନ୍ତି, ତାଙ୍କ ହାତରୁ ମୋବାଇଲ ଛଡ଼େଇ ନେଉଛନ୍ତି। ଏ ଚିତ୍ର ଆସିଲା ପରେ ଦୋଷୀ ଆମେ କାହାକୁ କହିବା ମ୍ୟାଡ଼ାମ୍?
ନାଇଁ, ବର୍ତ୍ତମାନ ତ ବିକାଶର ଧାରା ସବୁଆଡେ ପ୍ରବାହିତ ହଉଛି ବୋଲି ପ୍ରଚାର ଚାଲିଛି। ସାରା ଓଡିଶାରେ ବିକାଶର ଧାରା ପ୍ରବାହିତ ହଉଛି, ନଦୀ ପ୍ରବାହିତ ହଉଛି। କିନ୍ତୁ ତିଖିରି ପଞ୍ଚାୟତର 23 ମସିହାରୁ କାମ ଏପର୍ଯ୍ୟନ୍ତ ସେଇଭଳି ପଡିକି ରହିଛି। କଲ୍ୟାଣ ମଣ୍ଡପର ପଇସା ପଡିକି ରହିଛି। ଏବେ ବି ଲକ୍ଷ ଲକ୍ଷ ଟଙ୍କା ଯୋଉ କାମ ହବା କଥା ସିଏ ମଧ୍ୟ ହେଇପାରୁନାହିଁ। ଇଏ ଅଭିଯୋଗ ଥିଲା ଚମେଲିଙ୍କର, ଯିଏ ଆମର ସରପଞ୍ଚ, ଯିଏ 10,000 ଲୋକଙ୍କର ପ୍ରତିନିଧି। ଇଏ ଅଭିଯୋଗ ସେ କରୁଛନ୍ତି, କିନ୍ତୁ ଏଇ ସମୟରେ ତାଙ୍କର ଏଇ କଥାକୁ କେମିତି ଆଗକୁ ନ କହିପାରିବେ ସେଥିପାଇଁ ବୋଧେ ହୁଏ ମତେ ଲାଗୁଛି ଏଇଟା ଗୋଟେ ପ୍ରି ପ୍ଲାନିଂ ଥିଲା, ଯୋଉଥିରେ କି ଏମାନଙ୍କୁ ଡକା ହେଇକି ରଖା ହେଇଥିଲା ଯେ ସିଏ କହିଲା ପରେ ତମେ ଭିତରକୁ ଆସିବ। ବା ବିଡିଓ ଅଫିସରେ ଏମାନଙ୍କର କିଛି ଗୋଟେ ରାଜ ବୋଧେ ସେଠି ଚାଲେ, ଯୋଉମାନେ କି ତାର ଚାରିପଟେ ଘେରିକି ରହିଥାନ୍ତି ଏବଂ ଯୋଉ ସମୟରେ ବିଡିଓଙ୍କର ସଂକେତ ଆସେ ସେମାନେ ତୁରନ୍ତ ତା ଭିତରକୁ ଆସନ୍ତି। ତିନି ତିନିଟା ପଦବୀରେ ସେ ବିଡିଓ ରହିଛନ୍ତି, ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, ଆଉ ଗୋଟେ କୋଉ ପଦବୀରେ ଅଛନ୍ତି। ତାଙ୍କର ଦାୟିତ୍ୱ ବର୍ତ୍ତମାନ ମହାକାଳପଡା ପାଇଁ ବହୁତ ବେଶୀ, କିନ୍ତୁ ସେ ଦିଗକୁ ସେ କେତେ ଦୂର ଗଲେ ଏବଂ ସରପଞ୍ଚଙ୍କ ଉପରେ ଆକ୍ରମଣ ହେଲା, ତାଙ୍କ ମୋବାଇଲ ଛଡେଇକି ନେଇଗଲେ, ତାଙ୍କୁ ଶାରୀରିକ ନିର୍ଯାତନା ଦିଆଗଲା। ବର୍ତ୍ତମାନ ସିଏ ଡାକ୍ତରଖାନାରେ ପଡିଛନ୍ତି ଏବଂ ଯୋଉ ଭଳିଆ ସ୍ଥିତି ବର୍ତ୍ତମାନ ଆସିଛି ଏଇଟା ସାରା ଓଡିଶାବାସୀ ଜାଣିସାରିଛନ୍ତି।
ମ୍ୟାଡ଼ାମ, ଆପଣ ପୂର୍ବତନ ବିଧାୟିକା, ଆପଣ ବିଧାୟକ ରହିସାରିଛନ୍ତି, ଆପଣ ମଧ୍ୟ ବିଡ଼ିଓକୁ ଯେତେବେଳେ ଦେଖା କରିବାକୁ ଯାଆନ୍ତି, ହୁଏତ ସିଏ ଯଦି ଆପଣଙ୍କୁ ନମସ୍କାର ହେଉଥିବେ ଚେୟାରରେ ବସି, ଆପଣ ବି ପ୍ରତି ନମସ୍କାର କରୁଥିବେ। କିନ୍ତୁ ବାସ୍ତବରେ ଇଏ ଯେଉଁମାନେ ପଶୁଛନ୍ତି ତା ଭିତରକୁ, ନା ଆପଏଣ୍ଟମେଣ୍ଟ ଅଛି, ନା ଆଡ୍ରେସ୍ କରୁଛନ୍ତି ବା କିଛି ନମସ୍କାର ହେଉଛନ୍ତି ବିଡ଼ିଓ ମହୋଦୟକୁ, ସିଧା 15-20 ଜଣ ପଶି ଯାଉଛନ୍ତି ଏବଂ ଧମକଉଛନ୍ତି। ଇଏ ଆମେ କହିପାରିବାନି ଗୋଟେ ଚକ୍ରବ୍ୟୁହ, ଯେଉଁ ଚକ୍ରବ୍ୟୁହ ମଧ୍ୟରେ ଫସିଗଲେ ଚାମେଲି?
ଏଇଟା ହିଁ ଆଶ୍ଚର୍ଯ୍ୟର କଥା ଯେ ବିଡିଓଙ୍କ ଅଫିସକୁ ଯେତେବେଳେ ଜଣେ ପ୍ରବେଶ କରୁଛି ସେଇ ସମୟରେ ତାଙ୍କର କୌଣସି କିଛି ଅନୁମତି ନାହିଁ, କିଛି ନାହିଁ। ଯୋଉ ଲୋକମାନେ ତା ଭିତରେ ମୋର ଯିଏ ବିଡିଓ ଥିଲେ, ମୁଁ ତାଙ୍କୁ ଆପଣଙ୍କ ସମସ୍ତଙ୍କର ଜାଣିବା ପାଇଁ କହିଦିଏ, ମୁଁ ଏତେ ଭଦ୍ର ଏବଂ ଏତେ ଅମାୟିକ ଏଭଳି ବ୍ୟକ୍ତି ଥିଲେ ଯେ ତାଙ୍କ ବିଷୟରେ ଯେତେ ପ୍ରଶଂସା କଲେ ବି ସେ ମାନେ ଯଥେଷ୍ଟ ହବ ନାହିଁ ତାଙ୍କ ପାଇଁ। ସେଇଭଳି ଗୋଟେ ଭଦ୍ର ଲୋକ କେନ୍ଦ୍ରାପଡାର ବିଡିଓ ଥିଲେ। ବର୍ତ୍ତମାନ ମହାକାଳପଡାର ବିଡିଓ ସିଏ କୋଉ ଭଳି ଭାବରେ ଗୋଟେ ସରପଞ୍ଚ ସହିତ ବ୍ୟବହାର କରୁଛନ୍ତି, ଲୋକ ପ୍ରତିନିଧି ଲୋକଙ୍କର କାମ ନେଇକି ସେ ଆସିଛନ୍ତି, ଯଦି ଭିଡିଓ କଲେ ଭିଡିଓ କରିବାଟା ମଧ୍ୟ ଏଇଟା ଆଇନ ସାପେକ୍ଷ, ଆଇନର ରହିଛି, କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କ ସହିତ କଣ ଡିସ୍କସନ କଲି, ବିଡିଓ ସହିତ ସରପଞ୍ଚ କଣ ଡିସ୍କସନ କଲା, ସେଇଟାର ଗୋଟେ କପି ରହିଲା, ସେ ବି ଲୋକଙ୍କୁ କହିପାରିବେ ଯେ ଦେଖନ୍ତୁ ମୁଁ ଆପଣ ମାନଙ୍କର ସ୍ୱାର୍ଥ ପାଇଁ, ଆପଣ ମାନଙ୍କର ହିତ ପାଇଁ ମୁଁ ବିଡିଓଙ୍କ ସହିତ କଥାବାର୍ତ୍ତା
ପ୍ରଶ୍ନ କରୁଛି, ଲୋକେ ଜାଣିବା ଦରକାର, ବିଧାନସଭାରେ ଯୋଉ ଗଣ୍ଡଗୋଳ ହଉଛି, ବିଧାନସଭାରେ ଯୋଉ ପ୍ରଶ୍ନ ହଉଛି, ଆପଣମାନେ ବିରୋଧୀ କହିବେ, ବିରୋଧୀ ଆପଣଙ୍କୁ କହିବେ, ତାର ଭିଡ଼ିଓ ହେଉଛି ଏବଂ ଲୋକଲୋଚନକୁ ଆସୁଛି। ଯଦି ଏ ଭିଡ଼ିଓଟେ ଚାମେଲି କଲା, କ'ଣ ବା ଭୁଲ ହେଇଗଲା?
ଏଥିରେ କୌଣସି ଭୁଲ ନାହିଁ, ଏଇଟା ଆଇନ ସାପେକ୍ଷ, ଆଇନର ଅନୁମତି ରହିଛି, ଏଇଟା ଏଠାରେ କୌଣସି ଭୁଲ ନାହିଁ। କାରଣ ମୁଁ ଯେତେବେଳେ ମୋ ଲୋକଙ୍କର ସ୍ୱାର୍ଥ ପାଇଁ ମୁଁ କହିବା ପାଇଁ ଯାଇଛି ଗୋଟେ ଜାଗାକୁ, ଗୋଟେ ବିଡିଓଙ୍କ ପାଖକୁ ଯାଇଛି ବା ଏନି ଅଦର ଅଫିସକୁ ଯାଇଛି, ସେଠି ମୁଁ କଣ କଥାବାର୍ତ୍ତା ହେଲି ତାକୁ ଭିଡିଓ କରିବାରେ କୌଣସି ଅସୁବିଧା ନାହିଁ। କାରଣ ମୋ ଲୋକମାନେ ଜାଣିବେ, ମୋ ଅଞ୍ଚଳର ଅଧିବାସୀ ମାନେ ଜାଣିବେ ଯେ ହଁ ଆମର ସରପଞ୍ଚ।
ମ୍ୟାଡ଼ାମ, ଏ ଭିଡିଓ ଆସିଲା ପରେ ଆପଣ ଭାବୁଛନ୍ତି, ବିଧାୟିକା ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ଭାବନ୍ତୁ ଆଜି ଆପଣ ପାୱାରରେ ଅଛନ୍ତି, ହୁଏତ ପୂର୍ବତନ ହେଇଥାଇ ପାରନ୍ତି, କ'ଣ ଆକ୍ସନ ହେବା ଦରକାର?
ତୁରନ୍ତ ଆକ୍ସନ ହବା ଦରକାର ବିଡିଓ ଉପରେ।
ଏ ବିଡିଓଙ୍କୁ
ଏବଂ ଯୋଉ ଗୁଣ୍ଡାମାନେ ତା ଭିତରେ ପଶିଥିଲେ, ଯୋଉ 15 ଜଣ କି 10 ଜଣ, ଯୋଉମାନେ ଦଳୀୟ ଗୁଣ୍ଡା ବୋଲି ଜଣା ପଡୁଛି, ସେମାନଙ୍କ ଉପରେ ତୁରନ୍ତ ଆକ୍ସନ ହବା ଦରକାର। ମୁଁ ଯଦି ବିଧାୟକ ହେଇଥାନ୍ତି, ମୁଁ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିବା ପାଇଁ କି ପୋଲିସକୁ କହିଥାନ୍ତି, ସରପଞ୍ଚକୁ ନୁହେଁ, ସରପଞ୍ଚକୁ ନୁହେଁ।
ମ୍ୟାଡ଼ାମ, ଆପଣମାନେ ଯେତେବେଳେ ରାଜନୀତି କରନ୍ତି, ମୁଁ ସମସ୍ତଙ୍କ କଥା କହୁଛି, ଆପଣମାନେ କୁହନ୍ତି ଆମ ପାଇଁ ପାର୍ଟି ବଡ଼ ନୁହଁ, ମାଟି ବଡ଼। କିନ୍ତୁ ଆମେ ଚିତ୍ର ଦେଖିଲୁ ପାର୍ଟିକି ବଞ୍ଚେଇବା ପାଇଁ, କିଛି ଗେରୁଆ ବସ୍ତ୍ର ଧାରିଥିବା ଗୁଣ୍ଡାଙ୍କୁ ବଞ୍ଚେଇବା ପାଇଁ ଏଭଳି ପ୍ରୟାସ କାହିଁକି କରାଯାଉଛି? ଆଗେ ମାଟି, ସେ ମାଟିର ଝିଅ ଯିଏ ସରପଞ୍ଚ, ଯିଏ ଜନପ୍ରତିନିଧି, ତା କଥା ଶୁଣାଯାଉନି, ତାକୁ ବାଡ଼ଉଛନ୍ତି ଏବଂ ପାର୍ଟିର କର୍ମୀର କିଛି କର୍ମୀଙ୍କ ପାଇଁ ଆଜି ପୁରା ସିଷ୍ଟମ, ପୁରା କେନ୍ଦ୍ରାପଡ଼ା ସିଷ୍ଟମ କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଆଙ୍ଗୁଠି ଦେଖାଇବାକୁ ପଡ଼ୁଛି, ଲୋକେ ଆଙ୍ଗୁଠି ମାରୁଛନ୍ତି।
ନିଶ୍ଚିତ ବିଧାୟକ ଏଥିପାଇଁ ଆନ୍ସରେବଲ। ଏଥିପାଇଁ ବିଧାୟକ ହିଁ ଉତ୍ତରଦାୟୀ ଯେ ତାଙ୍କ ଦଳର କର୍ମୀ ମାନଙ୍କର ବ୍ୟବହାର କିପରି ହେବ।
ମ୍ୟାଡ଼ାମ, ପୋଲିସ କଥା କୁହାଯାଉଛି ଯେ ପ୍ରଶାନ୍ତ ସେଠୀ ଯିଏ ରହିଛି ମୁଖ୍ୟ, ଯେ ଆକ୍ୟୁଜ୍ଡ ରହିଛି ମୁଖ୍ୟ, ପୋଲିସ ତାଙ୍କୁ ପାଉନି। ବାସ୍ତବରେ ପୋଲିସ ପାଉନି ନା ପୋଲିସ କି ଚାପରେ ରଖାଯାଇଛି ଯେ ପୋଲିସ ଯୋଉଠି ବି ଥିଲେ
ପାଇବନି? କାହିଁକି ପାଇବନି?
ହଁ।
ତାଙ୍କ ପୋଲିସର କାମ ହଉଛି ଯିଏ ଯୋଉଠି ମାନେ ଯୋଉଠି ଲୁଚିକି ରହିଲେ ବି ତୁରନ୍ତ ତାଙ୍କ ମୋବାଇଲକୁ ଟ୍ରାକ୍ କରି ପୋଲିସ ପାଇବ ତାଙ୍କୁ।
ଆଜ୍ଞା।
ପୋଲିସ ପାଇବନି। ଇଏ ଗୋଟେ କଣ, ଗୋଟେ ଖାଲି ପ୍ଲି ଗୋଟେ ଏଇଟା। ତାଙ୍କୁ ଛାଡିବା ପାଇଁ ଏଇଟା ଗୋଟେ ପ୍ଲି ନଉଛନ୍ତି ପୋଲିସ ଯେ ଆମେ ତାଙ୍କୁ ପାଉନୁ। କିନ୍ତୁ ଏ ଦିଗରେ ପ୍ରଶାସନ ଆହୁରି ଆହୁରି ତତ୍ପରତା ପ୍ରକାଶ କରିବା ଦରକାର। ତାହେଲେ ହିଁ ପ୍ରଶାସନର କମିଟମେଣ୍ଟ, ପ୍ରତିବଦ୍ଧତା ଜନସାଧାରଣଙ୍କ ପ୍ରତି ସେଇଟା ହିଁ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା, ପ୍ରତିକ୍ରିୟା ରଖୁଥିଲେ। ଯଦି ବାସ୍ତବରେ ସେ ପାୱାରରେ ଥାନ୍ତେ, ତୁରନ୍ତ ବିଡିଓଙ୍କୁ ଆରେଷ୍ଟ କରିବା ପାଇଁ ଅର୍ଡର ଦେଇଥାନ୍ତେ। ହୁଏତ ବିଧାୟକ ଦୁର୍ଗାବାବୁ କାହିଁକି ଏଭଳି କାମ କରୁଛନ୍ତି ଏହା ସ୍ପଷ୍ଟ ଜଣାପଡ଼ୁଛନ୍ତି। ନା ଦୁର୍ଗାବାବୁ ସାମ୍ନାକୁ ଆସୁଛନ୍ତି ନା ବିଡିଓ ମହୋଦୟ ସାମ୍ନାକୁ ଆସୁଛନ୍ତି। ଚାରି ଚାରୋଟି ପଦବୀରେ ଅଛନ୍ତି ବିଡିଓ, ଯେଉଁ ପଦବୀ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି ଏବଂ ନିଜ ଘର ଗରଦପୁର, ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା, ସେଇଠି ମହାକାଳପଡ଼ା ଜିଲ୍ଲାରେ ବସି ଜାଲ ବସେଇଛନ୍ତି ଏବଂ ଫାଶ ମାରୁଛନ୍ତି। କିଭଳି ଭାବରେ ଲୋକଙ୍କୁ ଛନ୍ଦିବେ ତାର ଚିତ୍ର ବା ମାଷ୍ଟର ପ୍ଲାନ୍ କରୁଛନ୍ତି ନେତାଙ୍କ ସହ ମିଶିକିରି। ମୋ ସହିତ ମହେଶ ପାଢ଼ୀ ଅଛନ୍ତି, ଶେଷ ପ୍ରତିକ୍ରିୟା ନେବି। ମହେଶ, ଏ ଭିଜୁଆଲ ଆସିଲା ପରେ କ'ଣ ଚର୍ଚ୍ଚା ହେଉଛି? ପ୍ରଶାସନ କେତେ ତତ୍ପର ହେଲାଣି ଆଉ ପୋଲିସ ବିଭାଗ କେତେ ତତ୍ପର ହେଲେଣି, ଆଉ ଯାହା ଯାହାଙ୍କର ଭିଜୁଆଲ ଆସୁଛି ତାକୁ ବାସ୍ତବରେ ବନ୍ଧା ହେବେ ନା ନାହିଁ, ଇଏ ଏକ ବଡ଼ ପ୍ରଶ୍ନ।
ସାରଦା, କିଏ ବନ୍ଧା ହେବ କି ନ ହେବ ଅସଲ ମୁଖା ସାମ୍ନାକୁ ଆସିଲା ପରେ ଏବେ ଧମକ ଆସିଲାଣି ଯେ ପାଣି କାଟିଦବୁ, ଇଣ୍ଟରନେଟ କାଟିଦବୁ, ତମକୁ ରାସ୍ତାରୁ ଉଠାଇ ନେଇଯିବୁ। ଏଭଳି ଧମକ ମଧ୍ୟ ଆସି ପହଞ୍ଚିଲାଣି ସୂଚନା। କିନ୍ତୁ ଆମେ ଡରିନୁ, ହାରିନୁ, ସତ୍ୟର ସାମ୍ନା କରିବୁ, ଲୋକଙ୍କ ପାଇଁ କାମ କରିବୁ, ଜୀବନରେ ସତ୍ୟତା ଥିବା ଯାଏ। କଥାରେ ଅଛି, ସତ କହିବାକୁ କିଏ ଡରିବୁ, ସତ କହି ପଛେ ମଲେ ମରିବୁ। ଇଏ ହଉଛି ସାମ୍ବାଦିକତାର ଧର୍ମ। ସତ୍ୟକୁ ସାମ୍ନାକୁ ଆଣିବା, ଲୋକଙ୍କ କଥା କହିବା, ଏହା ଆମର ଧର୍ମ। ଏଭଳି ଘଟଣାରେ ଯେତେବେଳେ ବିଡିଓଙ୍କର ସଂସ୍କୃତି ଜଣା ପଡିଯାଉଛି, ବିଡିଓ କାହା ଇଶାରାରେ କାମ କରୁଛନ୍ତି ଏବଂ ବିଡିଓ ଯେତେବେଳେ ଚୁପ୍ ରହୁଛନ୍ତି, ସେ ସମୟରେ ନେତାମାନେ ଅଫିସ ଭିତରେ ପଶିକି ଖବର କରୁଛନ୍ତି, ଗଣତନ୍ତ୍ରକୁ ଅଣଦେଖା କରୁଛନ୍ତି। ଇଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଖର୍ଚ୍ଚ କରିବ। ଏ ଘଟଣାର ସମ୍ପୂର୍ଣ୍ଣ ସୂଚନା ଆସିଲା ପରେ ନିଶ୍ଚିତ ଭାବରେ ଏହାର ପ୍ରମାଣ ପାଇପାରିବେ ଓଡ଼ିଶାବାସୀ ଏବଂ ପ୍ରଶାସନ କେନ୍ଦ୍ରାପଡ଼ାର ନିହାତି ଭାବରେ ସତ କଣ, ମିଛ କଣ। ଆଉ ଏ ଫାଙ୍କା ଧମକକୁ ଆମେ ଡରି ନାହୁଁ ସାରଦା, ଏବଂ ସାମ୍ନା କରିବୁ, ସତ୍ୟକୁ ଆଗକୁ ଆଣିବୁ ନିଶ୍ଚିତ।
ନିଶ୍ଚିତ ଭାବରେ ସତ୍ୟକୁ ସାମ୍ନାକୁ ଆଣିବା ଇଏ ହେଉଛି ସାମ୍ବାଦିକଙ୍କର ଧର୍ମ ଏବଂ ଗଣମାଧ୍ୟମର ଧର୍ମ। ବାସ୍ତବରେ ଯାହା ଘଟୁଛି ତାହା ଦେଖେଇବା କଥା। ଅଇନା ହୁଏତ ଭୁଲ ହେଇପାରେ, ଆପଣ ଯଦି ବାଁ ହାତ ଚୁଟିରେ ମାରୁଛନ୍ତି ତାହା ଡାହାଣ ହାତ ଦେଖାଯାଏ, କିନ୍ତୁ ସାମ୍ବାଦିକଙ୍କ କ୍ୟାମେରା ଯେଉଁଟା ବାଁ ସେଇଟା ବାଁ, ଯେଉଁଟା ଡାହାଣ ସେଇଟା ଡାହାଣ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ତମାମ ଆଲୋଚନା ପରେ ଖୁବ୍ ଶୀଘ୍ର ଫେରୁଛୁ ଆପଣଙ୍କ ନେକ୍ସଟ ବୁଲେଟିନରେ ନିଶ୍ଚିତ ଭାବରେ ଅପଡେଟ୍ ନେବୁ। ଦର୍ଶକ ବନ୍ଧୁ, ସମୟ ହେଇଛି, କିନ୍ତୁ ଆମେ ଏହା କହୁଛୁ, ଏ ଭିଜୁଆଲ ଆଉ ଥରେ ଶୁଣିବାକୁ ଚାହୁଁଛୁ। କାର୍ଯ୍ୟକ୍ରମ ସରିବା ସମୟରେ ଆଉ ଥରେ ଅଡ଼ିଓ ପ୍ଲିଜ୍।
ପବ୍ଲିକ ଭିଡ଼ିଓ କରିପାରିବେ ମୋବାଇଲରେ।
ଆପଣ ଫାଇନାଲ କରନ୍ତୁ, ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ, କିନ୍ତୁ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡ଼ିକି ରହୁଛି 6 ମାସ ଲେଖା।
ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସାଙ୍ଗ ସବୁ ଯାକ ପଡିକି ରହିଛି।
ଟିକେ ଦେଖନ୍ତୁ କାମ, ଆଉ ତ ସମୟ ନାହିଁ, ଯାଉ ସରିଯାଉ କାମ ଗୁଡ଼ା।
ଆପଣ ବର୍ତ୍ତମାନ ପଞ୍ଚାୟତ ପଇସା ଆପଣ ତାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ, କାହାକୁ କହିକି କାମ।
ତାପରେ ଆମେ କହୁଛେ ଆମେ କରିବୁ ସେ କଥା ବି ନୁହଁ, କାଗଜ କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଥର।
ଆମର ଗୋଟେ କଲ୍ୟାଣୀ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲଟା ବନ୍ଦ କର। କଣ ମୋବାଇଲ କଣ? ମୋବାଇଲ କଣ? ତାକୁ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ।
ଓକେ, ବିଡ଼ିଓ ମହୋଦୟଙ୍କୁ ପାଠ ପଢ଼ାଉଛନ୍ତି ସାଧାରଣ ଜନତା।
ପବ୍ଲିକ ଭିଡିଓ କରିପାରିବେ।
ଯେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି ବିଡ଼ିଓ ଚୁପ୍ ଅଛନ୍ତି, ଭିଡ଼ିଓ କରିବାକୁ ଆଲାଉ କରୁଛନ୍ତି। କିଛି ଗୁଣ୍ଡା ଆସୁଛନ୍ତି ଏବଂ ସେ କହୁଛନ୍ତି ଯେ ଆପଣ କେମିତି ଆଲାଉ କଲେ, ଇଏ ଅଫିସ୍ ନା ଆଉ କ'ଣ? ଆଜ୍ଞା, ଆପଣ ତାଙ୍କ ମାଲିକ ନୁହଁ, ଆପଣ ବିଡ଼ିଓଙ୍କ ମାଲିକ ନୁହଁ। ଆପଣ ଶାସନରେ ରହିବେ ମାତ୍ର 5 ବର୍ଷ। ଜଣେ ଅଫିସର 60 ବର୍ଷ ଧରି ଶାସନ ଯିବ। କେତେ ସରକାର ଯାଇଛି, କେତେ ସରକାର ଆଇଛି, କେତେ ବିଧାୟକ ଯାଇଛନ୍ତି, କେତେ ମନ୍ତ୍ରୀ ଯାଇଛନ୍ତି, ଡଷ୍ଟବିନ୍ରେ ପଡ଼ିଯାଇଛନ୍ତି ଯେତେବେଳେ ଲୋକଙ୍କ ଉପରେ ଆଟାକ୍ କରିଛନ୍ତି। ଆପଣ ମନେ ଥିବ, ମୁଁ ସମୟ ନାହିଁ, ଗୋଟି ଗୋଟି ମନ୍ତ୍ରୀ ବିଧାୟକଙ୍କ କଥା ଯଦି ସାମ୍ନାକୁ ଆଣିବି, ଆପଣ ଥରେ ଭାବିବେ ଯେ ଯେଉଁମାନେ କ୍ଷମତାରେ ରହିଛନ୍ତି, କ୍ଷମତାକୁ ଅପଚୟ କରିଛନ୍ତି, ତାଙ୍କ ପରିସ୍ଥିତି କ'ଣ ହେଇଛି। ନା ତାଙ୍କୁ ପଚାରୁଛନ୍ତି, ନା ଲୋକେ ତାଙ୍କ ଉପରେ ଫୁଲମାଳ ପକାଉଛନ୍ତି। ଛାଡ଼ନ୍ତୁ, ଜରିମାଳ ଦେଉନାହାନ୍ତି, ତାଳି ଗାଳି ଦେଉଛନ୍ତି। କିନ୍ତୁ ଆପଣ ଏମିତି କ'ଣ କି? ଆପଣ ନେତା ଏମିତି କ'ଣ କି? ବିଡ଼ିଓକୁ ପ୍ରଶ୍ନ କରିବେ, ସାର୍ ଆପଣ କେମିତି ଆଲାଉ କଲେ, ଆପଣ କିଏ, ଆପଣ ଭାରତୀୟ ଜନତା ପାର୍ଟିର ଗୁଣ୍ଡା, ଆପଣ ଜଣେ ସରପଞ୍ଚ ଏବଂ ବିଡ଼ିଓଙ୍କ ମଝିରେ ପଶିବେ ଏବଂ ମୋବାଇଲ ଛଡ଼େଇ ନେବେ। ଆ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ମୋହନ ମାଝୀଙ୍କୁ ତୁରନ୍ତ ଆମେ ରିକ୍ୱେଷ୍ଟ କରୁଛୁ ବା ଏ ଭିଜୁଆଲ ଆସିଲା ପରେ ବାସ୍ତବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭିଜୁଆଲ ଅଛନ୍ତି, ତୁରନ୍ତ ତାଙ୍କୁ ବନ୍ଧାଯାଉ, ତୁରନ୍ତ ତାଙ୍କୁ ଡକାଯାଉ, ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ ଆଉ ଚାମେଲି ଓଝାଙ୍କୁ ନ୍ୟାୟ ଦିଆଯାଉ। ଯଦି ବାସ୍ତବରେ ନ୍ୟାୟ ଦେବାର ପଛରେ ରହିବେ ସରକାର, ହୁଏତ ଲୋକେ ସରକାରଙ୍କଠୁ ମୁହଁ ଫେରାଇବେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।